ମୁଁ ବୀରପାନ କୋଶେ ମୁନି ସ୍ୱାମୀ ବୀରପାନ କୁବେରା।
ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କୁ କୁଆଡ଼େ ଲୋକ ଦେଖିଲେ କହୁଛନ୍ତି ଜଙ୍ଗଲ ଭିତରୁ ବୀରପାନ ଆସିଛି କଉଡ଼ି ଖେଳିବା ପାଇଁ। କୁନି କୁନି ପିଲାମାନେ ଦେଖିଲେ କହୁଛନ୍ତି କଉଡ଼ି ଖେଳୁଛି ମୁଦ୍ରା ରାକ୍ଷସ। ନିଶ୍ଚିତ ଭାବରେ ଆପଣ ଏ ନାଟକ ଗୁଡ଼ିକର ନାଁ ଶୁଣିବା ପରେ ତାଙ୍କ ଚେହେରା ଆପଣଙ୍କ ସାମ୍ନାକୁ ଆସିଯାଉଥିବ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ, ଚର୍ଚ୍ଚିତ ତ କହିବା ନାହିଁ, ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ କେ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯଦି କହିବା ବର୍ତ୍ତମାନ ଯାତ୍ରା ଯେଉଁଭଳି ଭାବରେ ଚାଲିଛି, ଆପଣଙ୍କୁ କୁହାଯିବ ଯାତ୍ରା ଜଗତର ଆପଣ ହେଉଛନ୍ତି ପିତାମହ ଭୀଷ୍ମ। ଏବଂ କେମିତି ଚାଲିଛି ଆପଣଙ୍କର ଏ ଯାତ୍ରା କ୍ୟାରିୟର, କେମିତି ଚାଲିଛି? ଖଳନାୟକରୁ ବର୍ତ୍ତମାନ ଆପଣ ଚରିତ୍ର ଅଭିନେତାକୁ ମଧ୍ୟ ଆସିଲେଣି, ଏ ନେଇ କ'ଣ କହିବେ?
ଯାତ୍ରା ଜଗତ ଭୀଷ୍ମ ମୁଁ ନୁହେଁ, ଅନେକ ଭୀଷ୍ମମାନେ ଗଲେଣି। ଅନେକ ଭୀଷ୍ମଙ୍କ ଭିତରେ ମୁଁ କ୍ଷୁଦ୍ର କଳାକାରଟିଏ, ମୁଁ ଭୀଷ୍ମ ହେଇପାରିନି। ଆଉ ଯାତ୍ରା ଜଗତ 46 ବର୍ଷ ଅତିବାହିତ, 47 ବର୍ଷ ଚାଲିବ। ଆଉ ଯାତ୍ରା ସମୟକୁ ନେଇକି ସେତେବେଳେ ଚାଲିଥିଲା, ବର୍ତ୍ତମାନ ସମୟ ନେଇକି ବର୍ତ୍ତମାନ ଯାତ୍ରା ହିଁ ଠିକ୍ ଅଛି।
ସାର୍, ଯଦି କହିବା ଲୋକମାନଙ୍କର ପସନ୍ଦ ଗୋଟେ ଯାତ୍ରା ରହୁଛି, ନିଶ୍ଚିତ ଭାବରେ ଲୋକମାନେ ଆସୁଛନ୍ତି, ମନୋରଞ୍ଜନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାତ୍ରାର ଯେଉଁ ସ୍ଥିତି ରହିଛି, ଯାତ୍ରାରେ ବାଦ ବିବାଦ ଲାଗି ରହିଲାଣି ଏବଂ ଅଶ୍ଳୀଳତାକୁ ନେଇକି ମଧ୍ୟ ରାଜ୍ୟ ସରକାର ବିଭିନ୍ନ କଟକଣା ମଧ୍ୟ ଜାରି କଲେଣି, ଏ ନେଇ କ'ଣ କହିବେ?
ଅଶ୍ଳୀଳତା ତ ପ୍ରଥମରୁ ନଥିଲା ଯାତ୍ରାରେ। ଏବେ 10 ବର୍ଷ ଖଣ୍ଡେ ହେବ ଗୋଟେ ଆରମ୍ଭ ହେଇଯାଇଥିଲା। ଆଉ ତାକୁ ରୋକିବା ପାଇଁ ଆମେ ଆମର ସଂଘ ତରଫରୁ, ଯାତ୍ରା କଳାକାର କର୍ମଚାରୀ ସଂଘର ଯେହେତୁ ମୁଁ ସଭାପତି, ଆମେ ପ୍ରତିବାଦର ସ୍ୱର ଉଠାଇଥିଲୁ, ସରକାରଙ୍କୁ ଜଣାଇଥିଲୁ। ସେତେବେଳେ ଯେ ସରକାର ଥିଲେ ଆଉ ସେ ପଦକ୍ଷେପ ନେଇଥିଲେ, କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ଏଥର କିନ୍ତୁ ଏ ସରକାର ନିଶ୍ଚୟ ତାକୁ କାର୍ଯ୍ୟକାରୀ କରିବ ଆଉ ସେ ହଟିଯାଇ ସେ କଳଙ୍କ ହଟିଯିବ। ଯାତ୍ରା ପୁଣି ଯେଉଁ ଯାତ୍ରା ରୂପ ନେଇ ଚାଲିଥିଲା, ସେ ଯାତ୍ରା ପୁଣି ଚାଲିବ।
ସାର୍, ଯଦି କହିବା ଆଉ ଗୋଟେ କଥା, ଭଲ କାହାଣୀ ଏବଂ ଭଲ ଅଭିନୟକୁ ନେଇକି ଲୋକମାନେ ବେଶ ଆକୃଷ୍ଟ ଯାତ୍ରା ପ୍ରତି। କିନ୍ତୁ ଏଇ ଏତିକିରେ କ'ଣ ଅସୁବିଧା ହେଲା ଯେଉଁଥିପାଇଁ କି ଅଶ୍ଳୀଳତାକୁ ଏଥିରେ ପ୍ରଶ୍ରୟ ଦିଆଗଲା? କାହାକୁ ଏଥିରେ ଦୋଷାରୋପ କରିବାକୁ ଚାହିଁବେ ଆପଣ?
ଏଠି କାହାକୁ ଦୋଷାରୋପ କରିବା? ଆମେ ନିଜେ ସଚେତନ ଥିଲେ ସବୁ ଠିକ୍ ହେବ। ଆମେ ଯେହେତୁ ଦର୍ଶକ ସଚେତନ ନାହାନ୍ତି, ବର୍ତ୍ତମାନ ଯୁବ ସମାଜ ସେ ଆଡ଼କୁ ଧାଉଁଛି, ତେଣୁ ଇଏ ଜାଣିପାରୁନାହାନ୍ତି ଆମ ସମାଜକୁ କେତେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ତେଣୁ ଆମେ ଯଦି ସଚେତନ ହେଇକି ତାକୁ ବନ୍ଦ କରନ୍ତେ ନା, ଏ ପ୍ରକାର ଡ୍ୟାନ୍ସ ହେଇପାରିବନି। ନା ଆମେ ତାକୁ ପ୍ରଶ୍ରୟ ଦେଲେ, ଯାହାଦ୍ୱାରା କି ଅଧିକ ଲୋକ ହେଲେ, ମାଲିକ କହିଲେ ଏହା ଦ୍ୱାରା ମୁଁ ଦୁଇ ପଇସା ଅଧିକା ପାଇପାରୁଛି କ'ଣ, ଏମିତି ହିସାବରେ ସମସ୍ତେ ଏଥିପାଇଁ କିଛି ନା କିଛି ଦାୟୀରେ ରହିବେ। ଦର୍ଶକ କି କିଛି କିଛି ଅଂଶରେ ଦାୟୀ ରହିବେ। ଏଥିପାଇଁ ଯେଉଁ କମିଟିମାନେ ଆଣୁଛନ୍ତି, ମାଲିକ କେବେ ଚାହାନ୍ତିନି ଏ ପ୍ରକାର ପ୍ରଶ୍ରୟ ଦେବା ପାଇଁ। ସେମାନେ ବେପାର କରୁଛନ୍ତି, ଗୋଟେ ଦିନ ବେପାର କରିଦେଲେ ଯେ 4 ଦିନ ତାଙ୍କର ବେପାର ହେଇଯିବ ତା ଠିକ୍ ନାହିଁ। ଆଉ 4 ଦିନ କାଳ ତ ସେମାନଙ୍କୁ ଆଣିକି ନଚେଇ ପାରିବେନି। ତେଣୁ ସେଇଟା ବନ୍ଦ ତ ହେଇଗଲାଣି, ଆଉ ତା ବିଷୟରେ ଏତେ ଆଉ ଚର୍ଚ୍ଚା କରିବା କ'ଣ ଦରକାର? ତ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି।
ସାର୍, ଆଉ ଗୋଟେ କଥା କହିବାକୁ ଚାହିଁବି, ଆମର ବାସ୍ତବିକ ଓଡ଼ିଆ ସିନେମା ଠାରୁ ଯାତ୍ରା ମଧ୍ୟ ବେଶ ଅଧିକ ଲୋକପ୍ରିୟତା ମଧ୍ୟ ସାଉଁଟି ପାରିଛି ଏବଂ ଲୋକମାନେ ମଧ୍ୟ ଯାତ୍ରା ଦେଖିବାକୁ ଆସୁଛନ୍ତି। କ'ଣ କହିବେ, ଏହା ଓଡ଼ିଆ ସିନେମାର ଅବନତି ପାଇଁ ଲୋକମାନେ ଯାତ୍ରାକୁ ପସନ୍ଦ କରୁଛନ୍ତି ନା ଏହାର କାରଣ ଆଉ କିଛି ରହିଛି?
ଏହାର କାରଣ ମୁଖ୍ୟ ହେଉଛି ବର୍ତ୍ତମାନ ଏଇ ଯେଉଁ ମୋବାଇଲ, ଏ ମୋବାଇଲ କିଛି ଅଂଶରେ ଦାୟୀ। ତାପରେ ସେଟା ସେଇ ଛବି ଦେଖୁଛନ୍ତି ସିନେମାରେ, ଏଠି ବି ସେଇଟା ଦେଖିପାରୁଛନ୍ତି ଆରାମରେ, ଟିଭିରେ ବି ଦେଖିପାରୁଛନ୍ତି। ମୋବାଇଲ ଏଟା ଯେଉଁ ରିଏଲ୍ ନିଛକ କଥା, ନିଛକ କାହାଣୀ, 4 ଘଣ୍ଟା ମେଳା ମହୋତ୍ସବରେ ସିନେମା କ'ଣ ମଣ୍ଡନ କରିପାରିବ? ଯେତେ ପର୍ବ ଅଛି, ଯେତେ ପର୍ବରେ ଯାତ୍ରା ହେଉଛି, ମୁଖ୍ୟ ଆକର୍ଷଣ ରହିବ ଯାତ୍ରା। ସେ ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ସରସ୍ୱତୀ, ଯେତେ ପୂଜା ଅଛି ଆମ ଓଡ଼ିଶା ହିନ୍ଦୁ ଜାତିର, ଯେତେ ଧର୍ମର ଯେତେ ପୂଜା ସବୁ ଅଛି, ଯେତେ ମେଳା ଅଛି ଆମ ଓଡ଼ିଶାର, ସେ ମେଳା ଗୁଡ଼ାକ ଦେଖିବେ ପ୍ରାୟ 5ଟା 6ଟା ପାର୍ଟି ପଡ଼ିଥିବ। ସେମାନେ ବି ସେଥିରୁ ପାଥେୟ ସବୁ ପ୍ରକାର ଦର୍ଶକ ବି ଏନ୍ଜୟ କରନ୍ତି, ମାଲିକ ବି ପଇସା ପାଏ, କଳାକାର ବି ପାଆନ୍ତି। ତାକୁ ଆଉ ସିନେମା କେଉଁଠୁ ତାକୁ ମଣ୍ଡନ କରିପାରିବ? ସିନେମାକୁ ଯଦି ଡଲ୍ କରିଥାଏ ଏଇ ମୋବାଇଲ। କାରଣ ବର୍ତ୍ତମାନ ସମସ୍ତେ ସମୟକୁ, ସମୟ କାହାରି ହାତରେ ଏତେ ନାହିଁ।
ଯେ ଯାଇକି ଫିଲ୍ମ ହଲ୍ରେ, ଆମେ ତ ଏଇଠି ଦେଖିପାରିବା, ଘରେ ଟିଭିରେ ଦେଖିପାରିବା। ତେଣୁ ସେଥିପାଇଁ ମୋବାଇଲ ହୁଏତ ସେଥିପାଇଁ ବେଶୀ ଦାୟୀ ହେଇପାରିଥାଏ। କିନ୍ତୁ ଯାତ୍ରାଟା ତ ମୋବାଇଲରେ ଦେଖିଲେ ବି ଏଇଟା ଗୋଟେ ରିଏଲ୍ ଶୋ, ରିଏଲ୍ ଦେଖୁଛନ୍ତି। ଏଇଟା ଗୋଟେ ମେଳା ମହୋତ୍ସବକୁ ମଣ୍ଡନ କରୁଛି। ତେଣୁ ଏଇଟା ଆଦୃତ ହେଇ ଚାଲିଛି ପ୍ରାୟ। ଏହା ଦର୍ଶକଙ୍କର ମୋଡ଼ ତେଣୁ ଭାଙ୍ଗି ଯାଇକି ଯାତ୍ରା ଆଡ଼କୁ ମୁହାଁଇଛନ୍ତି।
ଯଦି କୁହାଯାଏ ଦୈତାରୀ ପଣ୍ଡା, ଏ ନାଁଟି ହେଉଛି ଗୋଟେ ଚର୍ଚ୍ଚିତ ନାଁ, ଯାତ୍ରା ଜଗତର ଟାଇଗର ବାଦଶାହ, ଯିଏକି ମଞ୍ଚ ଉପରେ ଚଢ଼ିଲେ କୁହାଯାଏ ମଞ୍ଚ ଥରି ଉଠେ। ଖଳନାୟକ ଭୂମିକାରେ, ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ସେ ଦର୍ଶକଙ୍କ ନଜରକୁ ଆସନ୍ତି। କିନ୍ତୁ ବର୍ତ୍ତମାନ କୁହାଯାଏ ଚରିତ୍ର ଅଭିନେତାକୁ ଦୈତାରୀ ପଣ୍ଡା ଆସିଛନ୍ତି। ଏହାର କାରଣ କ'ଣ? କେମିତି ଆସିଲେ ଚରିତ୍ର ଅଭିନେତାକୁ, କାରଣ କ'ଣ ହେଇପାରେ?
ନା, କାରଣ ସମୟ ନେଇକି ଚାଲେ। ସେତେବେଳେ ସେ ବୟସରେ ନାଟକ ଥିଲା। ମୋର ପିତା, ମୋ ଗୁରୁ ଅନନ୍ତ ଓଝାଙ୍କର ଲେଖା, ସେ ଲେଖା ଗୁଡ଼ାକ ଥିଲା ସେମିତି ନିଚ୍ଛକ କାହାଣୀ, ସମାଜର ଘଟୁଥିବା ଘଟଣା। ସେତେବେଳେ ବହୁ ପୋଡ଼ି ଧନ୍ଦା ଚାଲିଥାଏ, ଯେଉଁ ନାଟକ କି ଯେତେ ବେଶୀ ଆଲୋଡ଼ନ ସୃଷ୍ଟି କଲା ସେତେବେଳେ, ଯେଉଁ ଜିଅନ୍ତା ଶବ ନାଟକ। ସେଇ ନାଟକ ହିଁ ପ୍ରଥମେ ମୋତେ ଟିକେ ପରିଚୟ ଆଣି ଦେଇଥିଲା। ଗୋଟେ ଖଳ ଚରିତ୍ର, ଗୋଟେ ସାଡ଼ିଷ୍ଟ ଚରିତ୍ର ଥିଲା। ଗୁରୁ ଅକ୍ଷୟ ମହାନ୍ତି କାଶ୍ୟପ ଥିଲେ ନିର୍ଦ୍ଦେଶନାରେ। ତାଙ୍କ ପରେ ଗୁରୁ ବିନୋଦ ରାଉତଙ୍କର ଅନେକ ନାଟକ ଆଇଲା, ମୁଦ୍ରା ରାକ୍ଷସ, ଜହ୍ନ ରାତିର ଝଡ଼, ପଇନା ଦେଇଛି ହବାକୁ, ଏମିତି ତାଙ୍କର ବି ସେ ନାଟକ ଗୁଡ଼ିକ ସେମିତି ଖଳ ଚରିତ୍ର ପ୍ରାୟ ଥିଲା। ଆଉ ସେଇ ସବୁ ଚରିତ୍ର ସେତେବେଳେ ଥିଲା, ସେ ନାଟକ ଲେଖୁଥିଲେ ସେମାନେ ସେମିତି। ଆଉ ହୃଷିକେଶ ଷଡ଼ଙ୍ଗୀ ଲେଖିଥିଲେ କଥା ରହିଲା ମଗୁଶୁରକୁ। ଓହ, କି ଚରିତ୍ର! ସେ ଚରିତ୍ର ଜୀବନରେ ଭୁଲି ହେବନି। ଏଇ ସମାଜର ଚରିତ୍ର ଏଇ ସେମାନେ ନିଚ୍ଛକ କାହାଣୀ ଭଳି ଲାଗେ। ନାଟକ କରିବା ପାଇଁ ଖୁବ୍ ସୁନ୍ଦର। ସେତେବେଳେ ଦର୍ଶକମାନେ ବହୁତ ସୁନ୍ଦର ଗ୍ରହଣ କରନ୍ତି। ଆଉ ବର୍ତ୍ତମାନର ଲେଖା ବର୍ତ୍ତମାନ ସମୟ ନେଇକି ବର୍ତ୍ତମାନ ଲେଖୁଛନ୍ତି, ଚାଲିଛି ଆଉ।
ସାର୍, ଦୈତାରୀ ପଣ୍ଡା ଖଳନାୟକ ଭୂମିକାରେ ମାନେ ସନ୍ତୁଷ୍ଟି ଲାଭ କରୁଥିଲେ ନା ବର୍ତ୍ତମାନ ଚରିତ୍ର ଅଭିନେତାରେ ସନ୍ତୁଷ୍ଟି ଲାଭ?
ମୁଁ ଖଳ ଚରିତ୍ର, ମୁଁ ସବୁ ପ୍ରକାର ଚରିତ୍ର କରିପାରେ। ମୁଁ କରିଛି, ଚେଷ୍ଟା କରିଛି କରିବା ପାଇଁ ଦର୍ଶକମାନଙ୍କୁ ଛୁଇଁଲା ଭଳିଆ। ଏଇ ଯେମିତି କହିଲେ ଜଙ୍ଗଲ ଦସ୍ୟୁ ବୀରପ୍ପାନ କୁହନ୍ତୁ, କେନ୍ଦ୍ରାପଡ଼ାର ବାବା କୁହନ୍ତୁ, କିମ୍ବା ମାଇଚିଆ ଗୋଖେଇ ସାହୁ କୁହନ୍ତୁ, ଏମିତି ବିଭିନ୍ନ ଚରିତ୍ର ମୁଁ କରେ। ମୁଁ ସେମିତି କେଉଁ ଚରିତ୍ରରେ ବାନ୍ଧିବାକୁ ଚାହେଁନି।
ଆଗାମୀ ଦିନରେ ଲୋକେ ଦୈତାରୀ ପଣ୍ଡାଙ୍କୁ କେଉଁ ଭୂମିକାରେ ଦେଖିବେ, ଖଳନାୟକ ନା ଚରିତ୍ର ଅଭିନେତା?
ସେଇଟା ମୁଁ କହିପାରିବିନି। ସେ ରାଇଟର ଡିରେକ୍ଟର ଠିକ୍ ହେଇଛନ୍ତି, ମାଲିକ ତାଙ୍କୁ କେଉଁ ଚରିତ୍ର ତାଙ୍କୁ କହିଥିବେ କରିବା ପାଇଁ। ମୁଁ ଏନି ଚରିତ୍ର କରେ, କରୁଛି ବି, ଏବେ ବି କରୁଛି। ଜଗା ଧରିଛି ଜୀବନ ପଗା, ଆମର ଗୁରୁ ଆଶୁତୋଷ ମହାପାତ୍ରଙ୍କର ସୁନ୍ଦର ନାଟକ ହେଇଛି, ଖଳ ଚରିତ୍ର ଟିକେ କରୁଛି। ଆଉ ଆମର ଏବେ ଗୋଟେ ବହୁତ ଚର୍ଚ୍ଚିତ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଗୁରୁ ଦୀପକ ଜେନା, ଡକ୍ଟର ଦୀପକ ଜେନା, ଗୁରୁ ମିଶ୍ରଙ୍କର ନିର୍ଦ୍ଦେଶନାରେ ଖୁବ୍ ସୁନ୍ଦର ନାଟକ ହେଇଛି। ଏଣ୍ଟାୟାର ଫ୍ୟାମିଲି ବସିକି ହୋଲ୍ ନାଇଟ୍ ଏନ୍ଜୟ କରିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ସେ ନାଟକରେ ମୁଖ୍ୟ ରହିଛି, ମେସେଜ ରହିଛି ସମାଜ ପ୍ରତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେଇପାରେ, ବଢ଼ିଆ ବଢ଼ିଆ ମେସେଜ ନେଇକି ଆମେ ଆସୁ। ନାଟକ ଯେତେ ଗୁଡ଼ିଏ ଆମେ ଆଣୁ, ନାଟକ ମେସେଜ ନେଇକି ଆଣୁ, ଦର୍ଶକମାନେ ଭରପୁର ଏନ୍ଜୟ କରନ୍ତି ଆମ ନାଟକରେ।
ପରିଶେଷରେ ସାର୍, ଆପଣଙ୍କୁ ଏତିକି ପଚାରିବାକୁ ଚାହିଁବି, ଲୋକମାନେ ତ ମଞ୍ଚ ଉପରେ ଦେଖୁଛନ୍ତି ଦୈତାରୀ ପଣ୍ଡାଙ୍କୁ ରାତିରେ ମୁହଁରେ ମେକଅପ୍ ଲଗାଇ ସେ ଅଭିନୟ କରୁଛନ୍ତି, କିନ୍ତୁ ତାଙ୍କ ନିଜ ବିଷୟରେ କିଛି ଟିକେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି।
ନିଜ ବିଷୟ କ'ଣ ଆଜ୍ଞା, ଯାତ୍ରା ତ ଜୀବନ ହେଇଗଲାଣି 46 ବର୍ଷ। ମଞ୍ଚ ବାହାରର କଥା ଆମେ କିଛି ବୁଝିପାରୁନି, ମଞ୍ଚ ଭିତର କଥା। ଆଉ ଦିନରେ ଆସିଲେ ରେଷ୍ଟ ନେବୁ, ପୁଣି ରାତି ବେଳକୁ କେମିତି ନିଜକୁ ଫିଟନେସ୍ ରଖିବୁ, ରାତିରେ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ନିଜେ କେମିତି ଫିଟନେସ୍ ରହିବୁ, ସେଥିପାଇଁ ଆମେ ଇଏ। ଆଉ ବାହାର ଦୁନିଆ କଥା କିଛି ଜାଣିପାରୁନି। ଅଫିସ୍ ଯେତେବେଳେ ଖୋଲା ଥାଏ ଆମେ ଶୋଉ, ଅଫିସ୍ ଯେତେବେଳେ ବନ୍ଦ ହୁଏ ଆମେ ଯେତେବେଳେ ଉଠୁ। ସକାଳର ସୂର୍ଯ୍ୟ ଇଏ ଆମ ଉପରେ ଆମେ ଦେଖିପାରୁନି। ଆଉ ଏମିତି ଜୀବନ ଭିତରେ ଆଉ କ'ଣ କରିବା? ଘର ସଂସାର ବି ସିଏ ଖାଲି ଏ କେତେବେଳେ ଛୁଟି ଫୁଟି ଆଉ ବିଶେଷ ନାହିଁ। କେତେବେଳେ କେମିତି ହେଲେ ବାପା ମାଆକୁ ଟିକେ ଦେଖା କରିବା କଥା, ଫୋନ୍ରେ ବର୍ତ୍ତମାନ ଏଇ ଫୋନ୍ରେ ଦେଖିବା କଥା। ଆଉ ଆମେ କିଛି କଥା ବୁଝିପାରୁନି। କେବଳ ଯାତ୍ରା ହିଁ ଆମେ ରଙ୍ଗବୋଳା ମୁହଁକୁ ନେଇକି ଦର୍ଶକ ଆଗରେ ଚରିତ୍ର ନେଇକି ଉପସ୍ଥାପନା କରିବା, ତାଙ୍କ ହାତରୁ ଟିକେ କରତାଳି ପାଇବା, ତାଙ୍କ ପାଖରୁ ଟିକେ ଗାଳି ପାଇବା, ଏ ହେଉଛି ଜୀବନ ବ୍ୟତୀତ ଅନ୍ୟ କିଛି ଧନ୍ଦା ଆମେ ବୁଝିପାରୁନି, ବୁଝିପାରୁନି।
ସାର୍, ତଥାପି କହିବାକୁ ଚାହିଁବି, ଆପଣ ଯେତେବେଳେ କୁହାଯାଏ ଜଣେ ଯାତ୍ରା କଳାକାରର ଜୀବନ ମଧ୍ୟ ବହୁତ ଦୁଃଖମୟ ହେଇଥାଏ, ଆଉ ନିଶ୍ଚିତ ଭାବରେ ସେ ସବୁ ଦୁଃଖକୁ ପଛରେ ଛାଡ଼ି ରାତି ହେଲେ ନିଜ ମୁହଁରେ ପାଉଡ଼ର ମାଖେ।
ଆପଣଙ୍କର ସେଭଳି ଭାବରେ କିଛି ଏମିତି ଦୁଃଖ ରହିଥିବ, ଯାହାକି ଆମ ସହିତ ସେୟାର କରିପାରିବେ କି ଯାତ୍ରା ସମୟରେ?
ଯାତ୍ରା ସମୟର ଦୁଃଖ ସୁଖ ତ ରହିଛି, ଅନେକ ଦୁଃଖର କାହାଣୀ ରହିଛି। ତା ଭିତରେ ବେଳେବେଳେ ଦେହ ପା ଅସୁସ୍ଥ ଥାଏ, ବେଳେବେଳେ ବିଭିନ୍ନ ପ୍ରକାର କାରଣ ବି ଥାଇପାରେ। ଆଉ ଏମିତି ଗୋଟେ ତାରିଣୀ ଗଣନାଟ୍ୟ ଥିଲାବେଳେ ଗୋଡ଼ ଭାଙ୍ଗିଗଲା ପ୍ୟାଣ୍ଡେଲ ଉପରେ, ମାଲିକ ସାଥ ଦେଲେନି, ମୁଁ ଅଫ୍ ନେଲେ ନାଟକ ବନ୍ଦ ହେଇଯିବ, ମୁଁ ବ୍ୟାଣ୍ଡେଜ୍ କରିକି ଯାତ୍ରା କଲି। ସେ ଅନେକ କାହାଣୀ ଜୀବନର ସବୁ ସେମିତି ବୁଝିଲେ ଆମର ସବୁଦିନର ଘଟଣା ସବୁ ଗୋଟେ ଗୋଟେ କାହାଣୀ। କାରଣ ସବୁବେଳେ ନୂଆ ମଞ୍ଚ, ନୂଆ ନୂଆ ଦର୍ଶକ, ସମସ୍ତଙ୍କୁ ଫେସ୍ କରିବା, ସେମାନଙ୍କୁ ମନରେ ଖୁସି ଦେବା, ଏ ତ ଗୋଟେ ବିରାଟ ଦାୟିତ୍ୱ ଆମ ଉପରେ। ଭଗବାନଙ୍କର ପରୀକ୍ଷା ସବୁଦିନେ ରାତି 11ଟା ହେଲେ ଆମେ ପରୀକ୍ଷା ଦେବା ପାଇଁ ଯାଉ। ଆମ ପରୀକ୍ଷାର ରେଜଲ୍ଟ ସକାଳୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯାଏ। ଆহ, ବଢ଼ିଆ ଯାତ୍ରା ହେଲା, ଏ କି ଯାତ୍ରା କରୁଛନ୍ତି, ଏଇଟା କୁଆଡ଼ୁ ଆସିଛନ୍ତି, ଏଇ ଦୁଇଟା ଶବ୍ଦ ପାଇଁ ଆମେ ଅପେକ୍ଷା କରିଥାଉ। ତେଣୁ ଠାକୁରଙ୍କୁ ବାରମ୍ବାର ପ୍ରଣାମ କରୁ, ପିତାମାତାଙ୍କୁ ପ୍ରଣାମ କରୁ, ଦର୍ଶକ ଭଗବାନମାନଙ୍କୁ ଲକ୍ଷେ ମୁଣ୍ଡିଆ ମାରିକି ମଞ୍ଚ ଉପରକୁ ଯାଉ। ପ୍ରଭୁ, ଆମକୁ ଟିକେ ଭଲ ପାଅ, ଆମ ନାଟକୁ ଭଲ ପାଅ, ଆମେ ଯେଉଁ ଦୁଇ ପଦ ଗୁରୁ ଆମକୁ ଶିଖେଇଛନ୍ତି, ତେଣୁ ଆପଣଙ୍କ ଆଗରେ ଇଏ କରିବୁ, ଆପଣ ଟିକେ ଭଲ ପାଆନ୍ତୁ। ହେଲା ଆମର ନୀତିଦିନିଆ କାର୍ଯ୍ୟ, ବାସ୍।
ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ସେଇ ମୁଦ୍ରା ରାକ୍ଷା ସେହି ବୀରାପାନଙ୍କ ମୁହଁରୁ ଆମେ କିଛି ଡାଇଲଗ୍ ମଧ୍ୟ ଶୁଣିବାକୁ ଚାହିଁବୁ।
ए अल्लाह कहला वाला, जीसू कहला वाला, भगवान कहला वाला, लेकिन बबुआ कहिला बुरा। ଏ ଓକିଲ ବାବୁ, 2 ବରଷ ତୁ ମତେ ଖିଚଡ଼ି କହିଦେଲୁ ନାଇଁ। ଆଜି ମୋର କିଛି କହିବାର ନାହିଁ, ଯାହା କହିବାର ଥିଲା କୋର୍ଟରେ କହିଦେଇଛି। ଆଜି ବି କହିଲେ ସେ ପୁରୁଣା କଥା କହିବି। ତୋର ମନେ ଅଛି ନା ସେଦିନ ମୁଁ ତୋତେ କେତେ ଖୋସାମତ କରିଥିଲି, କେତେ ବୁଝାଇଥିଲି, ଓ ଜେଲକୁ ଚାଲିଗଲେ ମୋର ବାଷ୍ଟାର୍ଡ କଲୋନୀଟା ନଷ୍ଟ ହେଇଯିବ। ମୋ ଇଲାକା ଦେଖୁଛୁ ତ, ୟା ଭିତରେ ଯେତିକି ଅଛନ୍ତି ସମସ୍ତେ ବାଷ୍ଟାର୍ଡ ଚାରାଜ। ସେଇଥିପାଇଁ ଏ ନାଁ, ଏ କଲୋନୀର ନାଁ ଦେଇଛି ବାଷ୍ଟାର୍ଡ କଲୋନୀ। 12ଟା ପିଲାକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଲି, ପଇସା ଅଭାବରୁ ସେମାନେ ବାହାରି ଆସିଲେ, 5ଟା ଝିଅ ଦେହ ବିକିଲେ। ତୁ ତ ଆମର ଭାତାର ଲୋକ, ମୋତେ ବୁଝା, ଏସବୁ କାହିଁକି ହେଲା ମୋତେ ବୁଝା। ସେ କହୁଛି, ଏଥିପାଇଁ କ'ଣ ମୁଁ ଦେହ ତୁ ଖାସ୍ ସେଇଥିପାଇଁ ମୁଁ ତତେ କାଟିଦେବି। ହେ अल्लाह कहला वाला, जीसू कहला वाला, भगवान कहला वाला, लेकिन बबुआ कहिला बुरा।
ବହୁତ ବହୁତ ଧନ୍ୟବାଦ। ସେଇ ନାଟକ ଜଙ୍ଗଲ ଦସ୍ୟୁ ବୀରାପାନର କିଛି ସଂଳାପ ମନେ ଥାଏ, ଆମ ସହିତ ଟିକେ ସେୟାର କରିବେ କି?
ମୁଁ ବୀରାପାନ, କୋସେ ମୁନି ସ୍ୱାମୀ ବୀରାପାନ କୁବେରା।
ବହୁତ ବହୁତ ଧନ୍ୟବାଦ। ସେଇ ନାଟକ ଜଙ୍ଗଲ ଦସ୍ୟୁ ବୀରାପାନର କିଛି ସଂଳାପ ମନେ ଥାଏ, ଆମ ସହିତ ଟିକେ ସେୟାର କରିବେ କି?
ମୁଁ ବୀରାପାନ, କୋସେ ମୁନି ସ୍ୱାମୀ ବୀରାପାନ କୁବେରା। କର୍ଣ୍ଣାଟକର କୋଲେଗଡ଼ ତାଲୁକାର ଗୋପୀନାଥମ ଗାଁରେ ମୋର ଜନ୍ମ। ମୁଁ ଯେଉଁଦିନ ଜନ୍ମ ହେଲି, ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀକୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ହାତୀ ଦାନ୍ତ ମୋର। ତମେ ସାଲେ ପୋଲିସ ବାଲେ ମୋ ଏରିଆରୁ ମୋତେ ଆଉଟ୍ କରିବାକୁ ବସିଛ, ହାରାମ ଜାଦେ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ, ଯାତ୍ରା ଜଗତର ଯିଏ ଟାଇଗର ଦୈତାରୀ ପଣ୍ଡା ଆମ ସହିତ ଥିଲେ। ସେ ଯାତ୍ରା ଜଗତକୁ ନେଇକି କେଉଁଭଳି ଭାବରେ ନିଜର ପ୍ରତିକ୍ରିୟାରେ ରଖୁଥିଲେ ଏବଂ କେଉଁଭଳି ଭାବରେ ନିଜର ବହୁ ବର୍ଷ ତଳର କିଛି ସଂଳାପରୁ ମଧ୍ୟ ଆମ ସହିତ ସେୟାର କଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।